ଆଜି ମୁଁ ଆପଣଙ୍କୁ ଏକ କାହାଣୀ କହିବାକୁ ଯାଉଛି। ମୋ ନିଜ କାହାଣୀ, ମୋ ମନର କଥା, ମୋ ହୃଦୟର ବ୍ୟଥା। ଏ କାହାଣୀ ଆପଣଙ୍କୁ ଭଲ ଲାଗିବ କି ନ ଲାଗିବ ମୁଁ ଜାଣିନି, ହେଲେ ଏତିକି ଅନୁରୋଧ, ଆପଣ ଟିକେ ଶୁଣିବେ ନିଶ୍ଚୟ।
ॐ भूर्भुवः स्वाहा।
ଶୁଣନ୍ତୁ ତ ଟିକେ ଗାୟତ୍ରୀ ମନ୍ତ୍ରକୁ। ଠିକ୍ ଶୁଣିପାରୁଛନ୍ତି? କିଏ ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି ଦେଖନ୍ତୁ। ଶିବରାଜ ସିଂ ଚୌହାନ, ଦେଶର କୃଷିମନ୍ତ୍ରୀ। ହସ୍ପିଟାଲ ପରିସର କେତେ ହସ ଖୁସିରେ ଭରିଯାଉଛି ଦେଖନ୍ତୁ। କେତେ ସ୍ନେହ, କେତେ ଆଦର। କ'ଣ ପାଇଁ ଜାଣିଛନ୍ତି? ଝିଅ ହୋଇଛି ବୋଲି। ଟିକେ ଶୁଣନ୍ତୁ, କ'ଣ ଡାକୁଛନ୍ତି ମୋତେ? ଇଲା। କେତେ ଖୁସିରେ ଶିବରାଜ ଲେଖିଛନ୍ତି ସେ ଜେଜେ ହୋଇଗଲେ ଆଉ ତାଙ୍କ ସ୍ତ୍ରୀ ଜେଜେମା। ଲେଖିଛନ୍ତି ତାଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଏ ତ ଗଲା ମୋର ଗୋଟିଏ ଜନ୍ମ, ଆଉ ଗୋଟିଏ ଜନ୍ମ ମୋର ଏଇଠି ମଧ୍ୟ ହୋଇଛି। ହେଲେ ଏଠି ଦେଖନ୍ତୁ ମୋ ଜେଜେକୁ। ଜେଜେ ମୋତେ ପେଟ୍ରୋଲ ଢାଳି ମାରିଦେବାକୁ ଚାହୁଁଥିଲେ। କାରଣ କ'ଣ ଜାଣନ୍ତି? ମୋ ବାପାଙ୍କର ପ୍ରଥମ ସ୍ତ୍ରୀର ଦୁଇଟି ଝିଅ ଥିଲେ ଆଉ ଶେଷରେ ମୁଁ ଜନ୍ମ ହୋଇଗଲି। ହେଲେ ଏଠି ମୁଁ ଲକ୍ଷ୍ମୀ କେମିତି ହୋଇପାରିବି? ନିଶ୍ଚିତ ଭାବେ ମୋ ଜେଜେଙ୍କ ପାଇଁ, ଆମ ପରିବାର ପାଇଁ ଅଭିଶାପ। ହେଲେ ମୋ ମା କଥା ଟିକେ ଭାବନ୍ତୁ। ମୋ ମାକୁ ଆଜି ମୋ ଜେଜେ ପେଟ୍ରୋଲ ଢାଳି ମାରିଦେବାକୁ ଚାହୁଁଥିଲେ, ଏଥିପାଇଁ ଯେ ମୁଁ ଜନ୍ମ ନେଇଛି ବୋଲି। ଭଗବାନ କିନ୍ତୁ ମୋତେ ବଞ୍ଚେଇ ଦେଲେ।
କେବଳ ଏ ଝିଅକୁ, ମୋ ଝିଅ ନା, ଆଗରୁ ଦୁଇଟା ଝିଅ ଥିଲେ, ପୁଅ ହେଲାନି ବୋଲିକି ଇଏ ଝିଅ ହେଲା ବୋଲି ସେଦିନଠୁ ବେଶୀ ଅଶାନ୍ତି ସିଏ। ଆଉ ସିଏ ବି ଚାହିଁଥିଲେ ମାରିଦେବା ପାଇଁକି। କାଲି କିଛି ନଥିଲା, ବାବା ଆସିକି ଖାଇ ବସିଲେ, ଖାଇବାକୁ ଦେଲି, ଖାଇଲେ ପିଇଲେ, ତାଙ୍କ କାମ ସାରିଲି, ମୁଁ ମୋ ରୁମ୍ ଭିତରକୁ ଗଲି, କିଛି ନାହିଁ। ମା ବି ଘର ଆସିଲେ ମନ୍ଦିରରୁ, କହିଲେ ମୁଁ ଯାଉଛି ପେଟ୍ରୋଲ ଯିବି ଆଣିବି ପୋଡ଼ିବି କହୁଛନ୍ତି ମାଆକୁ। ମାଆଙ୍କୁ ଛିଡ଼ା ହେଇଛନ୍ତି, ଗଲେ ପେଟ୍ରୋଲ ଆଣିଲେ, ଢାଳିକି ଲଗାଉଛନ୍ତି। ମା ସେଇଠି ଛିଡ଼ା ହେଇଛନ୍ତି, ଲାଇଟର କାଢ଼ିଲେ ପକେଟରୁ, ଢାଳିଲେ, ସାଙ୍ଗେ ସାଙ୍ଗେ ଲଗେଇଲେ। ଆଜ୍ଞା, ଝିଅ ଥିଲା, ଝିଅ ଅନ୍ଧାର କରିଦେଲେ, ଲାଇଟ୍ କାଟିଦେଲେ, କୁଆଡ଼େ ଗଲା ମୁଁ ଆଉ ପାଇଲିନି। ମା ବି ଥିଲେ, ସେ ଘର ଟୋଟାଲ ଜଳିଗଲା, ଅନ୍ଧାରେ ପାଇଲିନି। ପଛରେ ଆସିକି ମୋ ଝିଅ କୁଣ୍ଡାଲା, ମୋତେ ବାଡ଼ଉଛନ୍ତି ଠେଙ୍ଗାରେ। ପୁଣି ମୁଁ ଠେଙ୍ଗା ଛଡ଼େଇଲା, ମୋ ଗୋଡ଼କୁ ବାଡ଼େଇକି ଭାଙ୍ଗି ଦେଇଛି, ମୋ ହାତ ଫାତ ବାଡ଼େଇଛନ୍ତି। ମୋତେ ତତେ ଆଜି ପୋଡ଼ିବି, କିଏ ମୋର ତ କେଉଁ ଭାଇ ଆସି କ'ଣ କରିବ, ଭାଷା ଭାଷାରେ ଶୋଧୁଛନ୍ତି।
ଦର୍ଶକ ବନ୍ଧୁ, କେତେବେଳେ ମୋର କେଉଁ ରୂପରେ ଜନ୍ମ, କେତେବେଳେ କାହା ପାଇଁ ମୁଁ ମା ଲକ୍ଷ୍ମୀର ଅବତାର ତ ଆଉ କାହା ପାଇଁ ମୁଁ ଅଭିଶାପର ପାହାଡ଼। କେତେବେଳେ ମୁଁ ଜନ୍ମ ହୋଇଛି ବୋଲି ମୋ ମା ବାପା ପାଖରୁ ମାଡ଼ ଗାଳି ଖାଉଛି ତ ଆଉ କେତେବେଳେ ମୋ ଜେଜେମା ଜଣେ ସ୍ତ୍ରୀ ଲୋକ ହୋଇ ମୋର ଶତ୍ରୁ ପାଲଟିଛି, ମୋତେ ମାରିବାକୁ ଚାହୁଁଛି।
ନମସ୍କାର, ମୁଁ ଶୁଭସ୍ମିତା। ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହା ପୂର୍ବରୁ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଥିଲୁ। ଗୋଟିଏ ହେଲା ଶିବରାଜ ସିଂ ଚୌହାନଙ୍କ ଘରର, ଆଉ ଗୋଟିଏ ହେଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଡାମରପୁର ଗାଁର। ଗୋଟିଏର ହସଖୁସି ତ ଆଉ ଗୋଟିଏରେ ଦୁଃଖ ଯନ୍ତ୍ରଣା। ଝିଅ ଜନ୍ମ ବୋଲି ଏସବୁ କିଛି। ଆମ ପୁରୁଷ କୈନ୍ଦ୍ରିକ ସମାଜରେ ଆଜି ବି ଝିଅ ଜନ୍ମ ଏକ ଅଭିଶାପ, ଏକ ବୋଝ, ଏକ ଦୁଃଖର ପାହାଡ଼। ଏବେ ଲିଙ୍ଗାନୁପାତ ଯଦି ଦେଖାଯାଏ, ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରତି 1000 ପୁରୁଷରେ 1020 ମହିଳା ଅଛନ୍ତି। ସରକାର ଝିଅ ଜନ୍ମ ହେଲେ ଅନେକ ସ୍କିମ୍ ଘୋଷଣା କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ବାଲିକା ସମୃଦ୍ଧି ଯୋଜନା, ଏଭଳି ଅନେକ ସରକାରୀ ଯୋଜନା ରହିଛି। ଆମ ଓଡ଼ିଶାରେ ମଧ୍ୟ ମାଆମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କର ରହିଛି ସୁଭଦ୍ରା ଯୋଜନା। ଆଜିର ନାରୀ ଆକାଶରେ ଉଡ଼ିବା ଠାରୁ ଆରମ୍ଭ କରି ଦେଶ ଚଳାଇବା ଯାଏଁ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଝିଅ ଜନ୍ମ ଆଉ ଆଗ ଭଳି ଅଭିଶାପ ନୁହେଁ। ପାଠ ସାଠ ପଢ଼ି ଝିଅଟି ବାପା ମାଙ୍କ ବୋଝ ଉଠାଇ ପାରିବ। ମଲାବେଳେ ଝିଅଟି ବାପା ମାଙ୍କ କାମ ବି କରିପାରିବ। ଆପଣଙ୍କ ଝିଅ କେତେ ପାରିବାର ତାକୁ ଥରେ ଜାଣନ୍ତୁ। ତାକୁ ଆଘାତ ଦେବା ବା ଅଭିଶାପ ଦେବା ପୂର୍ବରୁ ଥରେ ନିଶ୍ଚୟ ଚିନ୍ତା କରନ୍ତୁ, କାରଣ ଆପଣଙ୍କ ଝିଅ ବି ପୁଅ ଭଳି ଆପଣଙ୍କ ନାଁ ରଖିବ, ଟେକ ରଖିବ, ଆପଣଙ୍କ ଭାଗ୍ୟ ବି ବଦଳାଇ ପାରିବ। ଝିଅକୁ ବୋଝ ଭାବିବା ଆଗରୁ ଥରେ ଭାବନ୍ତୁ ନିଶ୍ଚୟ। ସ୍ୱତନ୍ତ୍ର ଉପସ୍ଥାପନାକୁ ରଖୁଛି। ନମସ୍କାର।